ନାରୀ ମାୟାର ଅନ୍ଧ ହୋଇ ମୁଁ ଯୋଉ ଭୁଲ କରିଛି ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ନା, ତମକୁ କ୍ଷମା କରିଦେଲେ ମୋ ରାଜୁଟା କଣ ଫେରି ଆସିବ? ଆଉ ତମକୁ କ୍ଷମା କରିଦେଲେ ମୋ ସେପରି ସ୍ୱାମୀର ହାତଟା କଣ ଫେରି ଆସିବ? ତମ ଭଳି ମଣିଷକୁ କ୍ଷମା କରିବା ଦରକାର ନାହିଁ, ଦରକାର ନାହିଁ।
କଣ ହେଇଛି ମୋ ରାଜୁର?
ତୋ ରାଜୁଟା ମରି ଯାଇଛି ରେ।
ହେ ଭଗବାନ!
ଶୁଣ, ଭଗବାନଙ୍କୁ ପରେ ଡାକିବ। ମାନେ ମୁଁ କଣ କହୁଥିଲି କହିଲ, ଏବେ ହଉଛି ଆମ ହାତରେ ଗୋଟେ ସୁବର୍ଣ୍ଣ ସୁଯୋଗ। ଦେଖ ବିଜୟ, ତମେ ଗୋଟେ କାମ କର, ତମେ ତମ ଭାଇ ଭାଉଜଙ୍କ କିଡନୀ ଅପରେସନ କରି ଆମକୁ ଦେଇଦିଅ।
ତା ଛଡ଼ା କିଡନୀ ବିକ୍ରି ନ କରିବା ପାଇଁ ଆମେ ଆଡଭାନ୍ସ ନେଇସାରିଛୁ। ଜଲ୍ଦି କର।
ନା ନା, ମୁଁ ପାରିବିନି। ଯୋଉ ହାତ ଧରି ମୁଁ ଏ ବାଟ ଚାଲିବା ଶିଖିଛି, ସେମାନଙ୍କର କିଡନୀ ମୁଁ ବାହାର କରିପାରିବି।
ଏ ଚୁପ୍ କର! ତମେ ହଉଛ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ। ସବୁ ଦେଖି ଶୁଣି ଚୁପ୍, ଆଉ ମତେ ଉପଭୋଗ କରିଛନ୍ତି ଏଇ ହାରାମି। ଆଉ ଶୁଣ, ଯୋଉ ହାତରେ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲା, ଆଜି ଠିକ ସେଇ ହାତରେ ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା ଆଉ ପୋଛି ଦିଅ ମୋ ମଥାରୁ ସିନ୍ଦୁର।
ନାଇଁ ବାବା, ନାଇଁ, ସେ ଭୁଲ କରନ୍ତୁନି। ମୋ ଭାଇଟା ବଞ୍ଚିଛି ବାବା, ମୋ ଭାଇଟା ବଞ୍ଚିଛି।
ନା, ସିଏ ମୋ ପାଇଁ ମରି ଯାଇଛି, ମରି ଯାଇଛି ସେ। କାହିଁକି ନା ଯିଏ ନିଜ ଭାଇ ଭାଉଜର ହେଇପାରିଲାନି, ସିଏ ମୋର ହବ ବୋଲି ୟାର କିଛି ଗ୍ୟାରେଣ୍ଟି ଅଛି? ଏ ଭାଙ୍ଗ ଶଙ୍ଖା, ଭାଙ୍ଗ କହୁଛି।
ମୁଁ ବଞ୍ଚି ଥାଉ ଥାଉ ସେ ଭୁଲ କରନି ଲିପ୍ସା, ମୁଁ ତମ ସ୍ୱାମୀ।
ସ୍ୱାମୀ କହିଲେ କଣ ନା ସ୍ୱାମୀ? ଛି, ଲାଜ ଲାଗୁନି ତମକୁ? ତମେ ସ୍ୱାମୀ ନୁହଁ, ତମେ ହଉଛ ସ୍ୱାମୀ ନାମଧାରୀ ଗୋଟେ ଅଯୋଗ୍ୟ। ଏ ଜାଣିଛ କଣ? ଭାଙ୍ଗ ମା, ଉଠ ମୋ ମଥାରେ ସିନ୍ଦୁର। ଆହା, ଏତିକିରେ ବି ମୋ ଖେଳଟା ସରିନି ମ, ଆହୁରି ବହୁତ କିଛି ବାକି ଅଛି। ମାନେ କଥା କଣ କି, ଆବେ ହଟ୍! ଏ ଶୁଣ ହାରାମି, ମାନେ ୟାକୁ ମାରିଦେଲେ ମତେ ପାପ ଲାଗିବ, ଆଉ ଯଦି ବଞ୍ଚିକି ବି ରହେ ତାହେଲେ ଆମ ଦି ଜଣଙ୍କ ରୋମାନ୍ସ ଦେଖି ସେ ବିଚରାଟା ସହି ପାରିବନି। ତାହେଲେ ଗୋଟେ କାମ କରୁନ, ଯେତେ ଶୀଘ୍ର ପାରୁଛ ଆଖି ଦିଟାକୁ ନଷ୍ଟ କରିଦିଅ। ନାଇଁ,